ଅପରାଧ ଘଟାଇବେ ଯଦି ଅପରାଧୀଙ୍କୁ ନିସ୍ତାର ମିଳିବ ନାହିଁ। ଅପରାଧୀ ଯେଉଁଠି ବି ଲୁଚି ରହିଲେ ବି ଖୋଜି କାଢିବ ପୋଲିସ। ସିଧାସିଧା ସହଯୋଗ କଲେ ହେବ ଗିରଫ, ନଚେତ ପୋଲିସକୁ ଯଦି ଅପରାଧୀ ଉତ୍ପାତ କରେ ତେବେ ବାଜିବ ପୋଲିସର ଗୁଳି। ଏନକାଉଣ୍ଟର ଲିଷ୍ଟରେ ଯୋଡି ହେବ ଅପରାଧୀର ନାଁ। ଏଭଳି କିଛି ବେଧଡ଼କ ଅପରାଧ ଘଟାଉଥିବା ଭିଡିଓ ଗତକାଲି ବ୍ରହ୍ମପୁରର ବଡ଼ବଜାର ଅଞ୍ଚଳରୁ ଭାଇରାଲ ହୋଇଥିଲା। ଏ ଭିଡିଓରେ ନିର୍ମମ ଭାବେ ଦୁଇ ଜଣ ତଳେ ପଡ଼ିଥିବା ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରୁଥିଲେ। ଏ ଭିଜୁଆଲ ଦେଖିଲେ ଯିଏ ବିଚଳିତ ହେବା ସ୍ୱାଭାବିକ, ତାଠାରୁ ଅଧିକ ଭିଡିଓ କିଛିଟା କ୍ଷଣିକ ମଧ୍ୟରେ ଭାଇରାଲ ହୋଇଯାଇଥିଲା। ଗିରିରୋଡ ପରେ ବଡ଼ବଜାର ଅମ୍ବିକା ନଗର ଏହି ଘଟଣା ରାତାରାତି ପୋଲିସ ପୁଣି ଥରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ପ୍ରଶ୍ନ ଉଠାଇଥିଲା। ତେବେ ଅପରାଧୀଙ୍କ ବେଧଡ଼କ ଭାବେ ଅପରାଧ କରୁଥିବା ବେଳେ ବ୍ରହ୍ମପୁର ପୋଲିସ ସଙ୍ଗେ ସଙ୍ଗେ ଟିମ୍ ଗଠନ କରି ଆରମ୍ଭ କରିଥିଲା ଭିଜୁଆଲରେ ଅପରାଧ ଘଟାଉଥିଲା ଯୁବକଙ୍କୁ କାବୁ କରିବାକୁ। ଘଟଣାର ମାତ୍ର 5 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତର ଟେର ପାଇଥିଲା। ଏହି ଅଭିଯୁକ୍ତ ଜଣକ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଜଗା ଓରଫ ଜଗନ୍ନାଥ ସାହୁ। ଅତି ଚାଲାକର ସହିତ ଖସି ପଳାଇବା ପାଇଁ ଉଦ୍ୟମ କରିବା ସହିତ ପୋଲିସ ଉପରକୁ ଆକ୍ରମଣ କରିବା ପାଇଁ ଯୋଜନା ମଧ୍ୟ କରିଥିଲା। ତେବେ ପୋଲିସର ଅପରାଧୀକୁ କାବୁ କରିବାକୁ ଯାଇ ଗୁଳି ଫୁଟାଇବାକୁ ପଡ଼ିଥିଲା, ଯାହା ଫଳରେ ଜଗାର ଦୁଇ ଗୋଡରେ ଗୁଳି ବାଜିଥିଲା। ଜଗା ନାଁରେ ବିଭିନ୍ନ ଥାନା ବହୁ ମାମଲା ରହିଥିବା ବେଳେ ପୋଲିସ ତାର ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଖୋଜୁଛି। ବ୍ରହ୍ମପୁର ପୋଲିସ ଅପରାଧୀଙ୍କୁ କଡ଼ା ଜବାବ ଦେବାରେ ଫେଲ ମାରିନି ତ ସତ, ମାତ୍ର କେଉଁଠି ନା କେଉଁଠି ପୋଲିସ ଉପରୁ ଅପରାଧୀଙ୍କ ଭୟ କମିବାରେ ଲାଗୁଛି। ନଚେତ ଗତ 15 ଦିନ ଭିତରେ ବିଚ୍ ରାସ୍ତାରେ ଏଭଳି ଅଘଟଣର ଦୁଇଟି ଭିଡିଓ ସାରା ରାଜ୍ୟରେ ବ୍ରହ୍ମପୁର ସହର ବଦନାମ କରିବାରେ ଲାଗୁଛି। ତେଣୁ ଅପରାଧ ଘଟିଲେ କେବଳ ଯେ କାର୍ଯ୍ୟାନୁଷ୍ଠାନ ନୁହେଁ, ସମସ୍ତ ହାର୍ଡକୋର କ୍ରିମିନାଲ ମାନଙ୍କ ତାଲିକା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସପି ଡକ୍ଟର ସର୍ବଣା ବିବେକ ଏମ୍ କହିଛନ୍ତି। କ୍ରାଇମକୁ ପେସା କରିଥିବା ଅପରାଧୀଙ୍କ ଏକ ହଟ୍ ଲିଷ୍ଟ କରି ଆକ୍ସନ ନେବାର ସମୟ ଆସିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, GTV news.